ଗ୍ରାଇଣ୍ଡର ତ ଆମେ ଘରେ ସମସ୍ତେ ବ୍ୟବହାର କରୁଛେ। ତ ଗ୍ରାଇଣ୍ଡର ଯଦି ଆପଣଙ୍କର ଅସନା ହେଇକି ପଡ଼ିଛି ଏବଂ ତାକୁ ଆପଣ ସଫା କରିବାକୁ ଚାହାନ୍ତି, ତ ବିନା ଓଦା କନାରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ବିନା ଓଦା କନାରେ ଆପଣ କିପରି ଆପଣଙ୍କର ମଇଳା ହେଇଯାଇଥିବା ଗ୍ରାଇଣ୍ଡରକୁ ସଫା କରିପାରିବେ। ଏଇଟା ଗୋଟେ ଆମର ଗ୍ରାଇଣ୍ଡର ଥିଲା, ଯେଉଁଟାକି ଅସନା ହେଇକି ମଳିଆ ହେଇକି ପଡ଼ିଥିଲା, ଆଉ ଆମେ ବି ବେଳେବେଳେ ତାକୁ ସେଇଟା ୟୁଜ୍ କରୁ, କାରଣ ଗ୍ରାଇଣ୍ଡରଟା ଭଲ ଅଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଆପଣ ଗ୍ରାଇଣ୍ଡରକୁ କେମିତି ସଫା କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଗ୍ରାଇଣ୍ଡରଟା କେତେ ଅସନା ହେଇକି ପଡ଼ିଛି, ବହୁତ ଅସନା ହେଇଛି। ଏଇଟା ଅବଶ୍ୟ ଖରାପ ଗ୍ରାଇଣ୍ଡରଟା, ମାନେ ଏମିତି ଅସନା ହେଇକି ପଡ଼ିଛି, କିନ୍ତୁ ଏଇଟା ଯେହେତୁ ଚାଲୁଛି ତ ମୁଁ ଆକୁ ଆଜି ଆପଣଙ୍କୁ ସଫା କରିକି ଦେଖେଇବି। ଏଥିପାଇଁ ଆମର ପ୍ରଥମ ଇନଗ୍ରିଡ଼ିଏଣ୍ଟ ଦରକାର କଲଗେଟ୍। ସେଠି ଗୋଟେ ମୁଁ ଜାଗା ନେଇଛି ଆଉ ଏଇଟା ମୁଁ ସ୍କ୍ରବର୍ ନେଇଛି, ତାପରେ ଗୋଟେ ଟୁଥବ୍ରଶ୍ ନେଇଛି। ତ ଆମେ ଗୋଟେ ଜାଗାରେ କିଛି କଲଗେଟ୍କୁ କାଢ଼ିଦେବା, ସେଥିରେ ଆମେ କିଛି ଅଳ୍ପ ପାଣି ପକାଇବା ଏବଂ ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ତାପରେ ଏଇ ଯେଉଁ ଗ୍ରାଇଣ୍ଡର ଦେଖୁଛନ୍ତି ଆଉ ଆମେ ଯେଉଁ ମିଶ୍ରଣଟା ରେଡ଼ି କଲେ, ଏବେ ଗ୍ରାଇଣ୍ଡରକୁ ଭଲ ଭାବରେ ତା ଚାରିପଟେ ଏମିତି ଲଗେଇଦେବା। ଏବେ ସେ କଲଗେଟ୍ର ମିଶ୍ରଣକୁ ଆମେ ଗ୍ରାଇଣ୍ଡରର ଚାରିପଟେ ଏମିତି ଲଗେଇଦେବା, ଭିତରେ ବାହାରେ। ଆପଣ ଧ୍ୟାନ ରଖିବେ କି ଆପଣ କଲଗେଟ୍ରେ ବେଶୀ ପାଣି ପକାଇବେନି, ବେଶୀ ଓଦା କରିବେନି। ଜଷ୍ଟ ଆମକୁ ପେଷ୍ଟକୁ ଟିକେ ହାଲକା ଭାବରେ ଅଳ୍ପ ଟିକେ ପାଣି ଦେଇକି ବାସ୍ ତାକୁ ଟିକେ ଗୋଳେଇବାର ଅଛି। ଯଦି ଆପଣ କଲଗେଟ୍ରେ ଟିକେ ପାଣି ଆଡ଼୍ ନ କରିବେ, ସେଥିପାଇଁ ବହୁତ କଲଗେଟ୍ର ଦରକାର ପଡ଼ିପାରେ, ସେଥିପାଇଁ ଆମକୁ ଟିକେ ଜଷ୍ଟ ପାଣି ଆମକୁ ସେଥିରେ ଆଡ଼୍ କରିବାକୁ ପଡ଼ୁଛି। କଲଗେଟ୍ ଲଗେଇ ସାରିଲା ପରେ ଏବେ ଆମେ ତାକୁ 20-25 ମିନିଟ୍ କିମ୍ବା ଅଧଘଣ୍ଟା ଆପଣ ଏମିତି ଛାଡ଼ିଦେବେ। ଏବେ କଲଗେଟ୍ ଭଲ ଭାବରେ ଟିକେ ଶୁଖିଯାଇଛି। ଏବେ ଗୋଟେ ସ୍କ୍ରବର୍ ସାହାଯ୍ୟରେ ଆମେ ଭଲ ଭାବରେ ଗ୍ରାଇଣ୍ଡରକୁ ସଫା କରିବା। ସେମିତି ତ ଆମେ ଗ୍ରାଇଣ୍ଡରକୁ ୟୁଜ୍ କରିସାରିଲା ପରେ ଆମେ ତ ତାକୁ ସାଙ୍ଗେ ସାଙ୍ଗେ ପୋଛି ଦେଉ, କିନ୍ତୁ ଯଦି ତଥାପି ଆପଣଙ୍କ ଗ୍ରାଇଣ୍ଡର କିଛି ବି ଅସନା ବା ମଳିଆ ହେଇକି ପଡ଼ିଛି ଆଉ ଆପଣ ତାକୁ ସବୁଦିନ ପୋଛି ପାରୁନାହାନ୍ତି, ଆପଣ ଏଇ ଉପାୟ ଥରେ କରନ୍ତୁ, ଆପଣଙ୍କ ଗ୍ରାଇଣ୍ଡର ପୁରା ସଫା ଏବଂ ଚକଚକ ଦିଶିବ। ଏବେ ଆମେ ଗୋଟେ ଏମିତି ଟର୍କିସ୍ଟେ ନେବା, ଶୁଖିଲା, ଜମା ବି ଓଦା କରିବାନି। ତାପରେ ଆମେ ଭଲ ଭାବରେ ପୁଣି ଥରେ ସେ ଗ୍ରାଇଣ୍ଡରଟାକୁ ପୋଛିଦେବା, ଭଲ ଭାବରେ ଏମିତି ସଫା କରିଦେବା। ଏମିତି ବି ଦେଖନ୍ତୁ ଗ୍ରାଇଣ୍ଡରଟା କେତେ ସଫା ଦିଶୁଛି। ଏବେ ଦେଖନ୍ତୁ ଆମ ଗ୍ରାଇଣ୍ଡରଟା କେତେ ସଫା ଦେଖାଗଲା। ଏଇଟା ବହୁତ ପୁରୁଣା ଗ୍ରାଇଣ୍ଡର, କେମିତି ଅସନା ହେଇଥିଲା ଆଉ କିଭଳି ଭାବରେ ଏଇଟା ଛାଡ଼ିକି ଚକଚକ କରୁଛି।